ପଚରାଗଲା, ମହାପ୍ରଭୁ ଆକାର ହେଇଛି କେମିତି? ଜଗତ ଭିତରେ ଯେତେ ଚିତ୍ରକର ଅଛନ୍ତି, ସବୁ ଦେବାଦେବୀଙ୍କ ଚିତ୍ର ଆଙ୍କିବା ବହୁତ କଷ୍ଟ, କିନ୍ତୁ ମଣିମାଙ୍କ ଚିତ୍ର ଆଙ୍କିବା ବହୁତ ସହଜ। କାହିଁକି ନା ଦୁଇଟି ଗୋଲ ବୁଲେଇ ଦେବେ ଆଉ ଗୋଟିଏ ନାସିକା ଅଙ୍କନ କରିଦେବେ, ସିଏ ହେଇଯିବ ଚକା। ଦୁଇଟି ଗୋଲ। ମହାପ୍ରଭୁ କହୁଛନ୍ତି ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି, ସଂଜ୍ୟୋତି ଭଗବାନ। ଏ ଆପଣମାନେ ଦେଖିବେ, ନନ୍ଦିଘୋଷ ରଥର ଚକ, ସିଏ ମଧ୍ୟ ଶୂନ୍ୟ। ଆଉ ମହାପ୍ରଭୁ ଶ୍ରୀଗୁଣ୍ଡିଚା ଯାତ୍ରା କରନ୍ତି ବଡ଼ ଦେଉଳ ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ, ପୁଣି ଗୁଣ୍ଡିଚା ମନ୍ଦିରରୁ ବଡ଼ ଦେଉଳ ପର୍ଯ୍ୟନ୍ତ, ଇଏ ମଧ୍ୟ ଗୋଟିଏ ଶୂନ୍ୟ। ଆଉ ମହାପ୍ରଭୁ ଭୁଜକୁ ଦେଖିବେ, ଭୁଜ ମଧ୍ୟ ଶୂନ୍ୟ। ଆଉ ମହାପ୍ରଭୁ ଯୋଉ ଚକା ବୈଠକ ପାଇଁ ଜୋରଦାର କରତାଳି ଆସିବ, କାଳିଆ ସାଆନ୍ତଙ୍କ ପାଇଁ ମଣିମା ପାଇଁ ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଶିଳ୍ପୀ ସୁଶ୍ରୀ ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ମୁଁ ନିଜେ ସେ
ଛୁଆ କୁଆଡ଼େ ଗଲେ?
ଆମକୁ ଫଲୋ କଲନି ଆମେ।
ଏଇଠି ଠିଆ ହେଇଛି। ଏଇ ତ ମୋବାଇଲ ଆଣି ସବୁ ଠିଆ।
ଚାଲ ଚାଲ।
ନଣ୍ଡା।
ହେଲା ଏଇଟା।
ଧନ୍ୟବାଦ ସୁଶ୍ରୀ ଋତୁପର୍ଣ୍ଣା, ସୁନ୍ଦର ଭାବରେ ସମର୍ପିତ କରୁଥିଲେ।
ଆଉ ଅଧିକା ଭିଡ଼କୁ ଯାଆନି। ଏଠି ଦିଅ, ତମର ଫୋନଟା ଦିଅ।